ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି, ଶନିଙ୍କ ପ୍ରଭାବ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଉଛନ୍ତି? କାରଣ ଶନି ସାଢ଼େ ସାତି ତ ସରିଯାଇଛି, କିନ୍ତୁ ଏହି ଯେଉଁ ବର୍ଷର ଶେଷ 3 ମାସ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଉଛନ୍ତି, ଆପଣଙ୍କ ଜୀବନର ବହି ଚାଲନ୍ତୁ ପଢ଼ିବା। 3 ମାସ, ଯେଉଁଟାକି ବର୍ଷର ଶେଷ ମାସ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଜୀବନ, ସ୍ୱାସ୍ଥ୍ୟ ସବୁ କିପରି ରହିବ? ଶନିଦେବ କର୍ମ ଏବଂ ନ୍ୟାୟର ଅଧିପତି ଅଟନ୍ତି, ଯେଉଁଟାକି ବକ୍ରି ହେବା ଯୋଗୁଁ ଆପଣଙ୍କର ହେବାକୁ ଯାଉଥିବା କାମରେ ବିଳମ୍ବ ଏବଂ ଶନି ସାଢ଼େସାତି ସରିଯାଇଛି, ତଥାପି କାହିଁକି କାମ ହେଉନାହିଁ? କାରଣ ଶନିଦେବ ବକ୍ରି ଅବସ୍ଥାରେ ଅଛନ୍ତି। 28 ନଭେମ୍ବରକୁ ଶନିଦେବ ମାର୍ଗୀ ହେବେ, ତ ଆପଣଙ୍କର ପରିଶ୍ରମର ଫଳ ମିଳିବାକୁ ଲାଗିବ। ଗୁରୁ ଏଠାରେ 18 ଅକ୍ଟୋବରରୁ 3 ଡିସେମ୍ବର ଯାଏଁ ମାନେ ଉଚ୍ଚ ରାଶିରେ ରହିବେ, କର୍କଟ ରାଶିରେ ଆପଣଙ୍କର ସପ୍ତମ ସ୍ଥାନରେ ରହିବେ। ତ ହଂସରାଜ ଯୋଗ ବନୁଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବଢ଼ିଆ, ଗୁରୁଙ୍କର କୃପା ବରସିବାକୁ ଲାଗିବ। ଶୁକ୍ର 2 ନଭେମ୍ବରରୁ 26 ନଭେମ୍ବର ଯାଏଁ ଦଶମ ଘରେ ରହିବେ, କ୍ୟାରିୟର ବନିବାକୁ ଲାଗିବ, ମାନ ସମ୍ମାନ ଉନ୍ନତି ହେବ। ତ ଆସନ୍ତୁ ସବୁକିଛି ଡିଟେଲ୍ସରେ ଏହି 3 ମାସ ଭିତରେ କ'ଣ ସବୁ ଘଟିବାକୁ ଯାଉଛି। ଏହା ରହିଲା ଗ୍ରହ ଗୋଚର ସ୍ଥିତି। ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ମନ ଯଦି ଛୁଇଁଥାଏ, ଭିଡ଼ିଓ ମାଧ୍ୟମ ଯଦି ଆପଣ କିଛି ଗୋଟେ ବୁଝିବାକୁ ପାଇଥିବେ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟସରେ ଏବେଠାରୁ ହିଁ ଶ୍ରଦ୍ଧାର ସହ ଜୟ ଶନିଦେବ ଏକଦମ ପୁରା ଚିଲେଇକି ଲେଖନ୍ତୁ, ଜୟ ଶନିଦେବ। କାରଣ ସିଏ ହିଁ ଅଟନ୍ତି ଆପଣଙ୍କ ରାଶିର ଅଧିପତି। ଆପଣ ଯେତେ ମନା କଲେ ମଧ୍ୟ ମାନେ ମନା ମଧ୍ୟ କରିପାରିବେ ନାହିଁ, କାରଣ ଯଦି ଆପଣ ମକର ରାଶିରେ ଅଟନ୍ତି। ଇଆଡ଼େ ଶୁକ୍ର 2 ନଭେମ୍ବରରୁ 26 ନଭେମ୍ବର ଯାଏ ଦଶମ ସ୍ଥାନରେ ରହିବେ, ଯେଉଁଟାକି ଆପଣଙ୍କର କ୍ୟାରିୟରଟା ବନିବାକୁ ଲାଗିବ, ମାନ ସମ୍ମାନ ଉନ୍ନତି ହେବ। 10 ନଭେମ୍ବରରୁ 11 ନଭେମ୍ବର ବକ୍ରି ହେବେ ଗୁରୁ, ତ ନଭେମ୍ବର ଧୈର୍ଯ୍ୟ ସହ କାମ କରିବାକୁ ପଡ଼ିବ। ମଙ୍ଗଳ, ଗୁରୁ, ସୂର୍ଯ୍ୟ ପୁଣି 12ତମ ଘରେ ରହିବେ। ବିନା ମତଲବର ଖର୍ଚ୍ଚକୁ କିପରି କଣ୍ଟ୍ରୋଲ କରିବେ, ଏହି ତିନି ଗ୍ରହ ଶିଖେଇବେ ଆପଣଙ୍କୁ ଏବଂ ଟଙ୍କା ପଇସାର ମୂଲ୍ୟ ଆପଣଙ୍କୁ ବୁଝେଇବେ। ତ ଆସନ୍ତୁ ଜାଣିବା ଅକ୍ଟୋବର ମାସଟି। ଅକ୍ଟୋବର ମାସରେ କ୍ୟାରିୟର କଥା କହିବାକୁ ଗଲେ ଶନିଦେବ ତୃତୀୟ ଘରେ ରହି ଯେଉଁଟାକି ପରାକ୍ରମ, ପରିଶ୍ରମ ଆପଣଙ୍କୁ କରାଉଛନ୍ତି। ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ବୁଧଦେବ, କର୍ମର ଦାତା ଶୁକ୍ର ଦଶମ ଘରେ ରହିବେ, ରାଜ୍ୟଯୋଗ ବନେଇବେ। ଯେଉଁଟାକି ରାଜ୍ୟଯୋଗ ବନେଇବା ମାନେ ରାଜଯୋଗ ଏମିତି ହେଇଥାଏ, ବ୍ୟକ୍ତିଙ୍କର ସବୁ ଇଚ୍ଛା ପୂରଣ ହୋଇଥାଏ, କ୍ୟାରିୟର ବନିଥାଏ। ଅକ୍ଟୋବର ମାସଟି ଆପଣଙ୍କର କ୍ୟାରିୟର ବନିବ ଫ୍ରେଣ୍ଡସ୍, ଭାଗ୍ୟ ମଧ୍ୟ ଚମକିବାକୁ ଲାଗିବ, ପ୍ରମୋସନ୍ ହେବ, ଦରମା ବଢ଼ିବ ଏବଂ 17 ଅକ୍ଟୋବର ସୂର୍ଯ୍ୟ ମଧ୍ୟ ଦଶମ ଘରେ ଆସି ରହିବେ, ସରକାରୀ ରିଲେଟେଡ଼ କାମ ଆପଣଙ୍କର ବନିବାକୁ ଲାଗିବ। ଏହି ଅକ୍ଟୋବର ମାସଟି ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ରହିଛି। କାମ ମିଳିବ, ଯିବା ଜାଗାରେ ସଫଳତା ମିଳିବ ଏବଂ ତା ସହ ପ୍ରମୋସନ୍ ମିଳିବା ସହ ଦରମା ମଧ୍ୟ ବଢ଼ିବ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମଧ୍ୟ ଲାଗିବ। ମାନେ ଜୀବନରେ ଆପଣ ଚମତ୍କାର ଦେଖିବାକୁ ପାଇବେ। ଏହି ଅକ୍ଟୋବର ମାସରେ ଜୀବନରେ ଚମତ୍କାର ହେବାକୁ ଲାଗିବ, ପରିବର୍ତ୍ତନ ମଧ୍ୟ ରହିଛି କ୍ୟାରିୟରରେ, ଗୋଟେ ବଡ଼ ସଫଳତା ଆପଣଙ୍କ ହାତକୁ ଲାଗିବ। ପ୍ରୋଜେକ୍ଟ ଯଦି ଚାହୁଁଛନ୍ତି, ଗୋଟେ ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଅକ୍ଟୋବର ମାସଟି ବହୁତ ବଢ଼ିଆ ରହିଛି। ନଭେମ୍ବର ମାସରେ 2 ନଭେମ୍ବର ଗୁରୁ ଶୁକ୍ର ଦଶମ ଘରେ ରହିବା ମାନେ ମାଲବ୍ୟ ରାଜଯୋଗ ବନାଉଛନ୍ତି, ଯେଉଁଟାକି ଯେଉଁମାନେ ସିନେମା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଆର୍ଟିଷ୍ଟ ଅଟନ୍ତି, ଲକ୍ଜରୀ ଲାଇଫ୍ ମାନେ ସାମାନ ଗୁଡ଼ାକ ଯେଉଁ ବିକୁଛନ୍ତି, ସିରିଏଲରେ ଯେଉଁମାନେ ଅଛନ୍ତି, ସଙ୍ଗୀତ କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଛି ଆୱାର୍ଡ଼ ମଧ୍ୟ ମିଳିପାରେ। ତାଙ୍କୁ ଆୱାର୍ଡ଼ ମିଳିବା ସହ ଶୁକ୍ର ଏଠି ଦଶମ ଘରେ ରହି ତାଙ୍କୁ ସଫଳତା ମଧ୍ୟ ଦେବେ। ତ ବହୁତ ବଢ଼ିଆ ରହିଛି। ଯେଉଁମାନେ ଏହିସବୁ କ୍ଷେତ୍ରରେ, ଯେଉଁମାନେ ସୁନା ଦୋକାନ ରଖିଛନ୍ତି, ଯେଉଁମାନେ କସ୍ମେଟିକ୍ ଦୋକାନ ରଖିଛନ୍ତି, ସେମାନଙ୍କ ପାଇଁ ବିଜନେସ୍ ବେପାର ବହୁତ ବଢ଼ିଆ ଚାଲିବ ନଭେମ୍ବର ମାସରେ, ସେମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଏବଂ ପରିବାର ମଧ୍ୟ କହିବାକୁ ଗଲେ 28 ନଭେମ୍ବରକୁ ଶନି ମାର୍ଗୀ ହେବେ 20 ଡିସେମ୍ବର ଯାଏଁ। ତ ଏହି ସମୟ ଆପଣଙ୍କ ପାଇଁ ବହୁତ ଉତ୍ତମ ସମୟ ରହିଛି। ମାର୍ଗୀ ଶନି ଆପଣଙ୍କୁ ସବୁକିଛି ସିଧା ସିଧା ଫଳ ଦେବାକୁ ଲାଗିବେ, ଯେଉଁଟାକି ବର୍ତ୍ତମାନ ଆପଣଙ୍କର କୌଣସି କାମ ଯେଉଁ ବନୁନାହିଁ, ଧାନ ଧପଡ଼ ହେଉଛନ୍ତି, କିଛି ବି କାମ ଯେଉଁ ବନୁନାହିଁ, ବହୁତ ସାରା ଚେଷ୍ଟା କରୁଛନ୍ତି, ତ କିନ୍ତୁ ଯେବେ ଶନିଦେବ ମାର୍ଗୀ ହେବେ, ଆଉ ଆପଣଙ୍କର ଅଟକି ଯାଇଥିଲା କାମ ସବୁ ବନିବାକୁ ଲାଗିବ। ଆର୍ଥିକ ଏବଂ ପରିବାର କଥା କହିବାକୁ ଗଲେ ଦ୍ୱିତୀୟ ଘରେ ରାହୁ, ଯେଉଁଟାକି ଧନର ଘରେ ରହିଛନ୍ତି, ତ ଟଙ୍କା ଆସିବ। ରାହୁ ରାଜାର ପଦବୀ ମଧ୍ୟ ନେଇଥାନ୍ତି, ତ ଟଙ୍କା ଆସିବ, ଖର୍ଚ୍ଚ ମଧ୍ୟ ହେବ। କେମିତିକା ଖର୍ଚ୍ଚ? ଅକ୍ଟୋବର ନଭେମ୍ବର ମାସରେ ଟଙ୍କା ଆସିବ, କିନ୍ତୁ ଡିସେମ୍ବର ମାସରେ ବଡ଼ ଖର୍ଚ୍ଚ ମଧ୍ୟ ରହିଛି। ସେଇଟା ଖର୍ଚ୍ଚ ରହିବ ଆପଣଙ୍କର ଡିସେମ୍ବର ମାସରେ, ଯେଉଁଟାକି ଘରର ମରାମତି କାମ, କିଛି ବିବାହ କାମ, ଶୁଭ କାର୍ଯ୍ୟ, ଟଙ୍କା ଇନଭେଷ୍ଟମେଣ୍ଟ କରିବା, ଆପଣଙ୍କର ରେଭିନ୍ୟୁ, ଏସବୁରେ ଖର୍ଚ୍ଚ ହେଇପାରେ। ତେଣୁ ଖର୍ଚ୍ଚଟା ଆପଣଙ୍କର ଏହି ଅକ୍ଟୋବର ନଭେମ୍ବର ମାସରେ ନାହିଁ, ସିଧା ଯାଇ ଡିସେମ୍ବର ମାସରେ ହିଁ ରାହୁ ଆପଣଙ୍କୁ ବହୁତ ସାରା ଖର୍ଚ୍ଚ କରାଇବେ ଏବଂ ସେହି ଖର୍ଚ୍ଚ ନିଜ କାମରେ, କିଛି ଶୁଭ କାର୍ଯ୍ୟରେ ହିଁ ହେବ। ସେହି ସମୟରେ ନିଜ ବାଣୀକୁ ମଧ୍ୟ କଣ୍ଟ୍ରୋଲ କରିବା ଆବଶ୍ୟକ। ତୃତୀୟ ଘରେ ଶନି ରହିବା ଯୋଗୁଁ ହିଁ ଆପଣଙ୍କର ଭାଇ ଭାଇ ଭିତରେ, ଛୋଟ ଭାଇ ବଡ଼ ଭଉଣୀ ଏମାନଙ୍କ ସହିତ ଯେଉଁ ମତଭେଦ ଦେଖାହେଉଛି, ତ ଏଇସବୁ ହେଉଛି ତୃତୀୟ ଘରେ ଶନିଦେବ ରହିବା। କିନ୍ତୁ ଶନିଦେବ ଯେବେ ମାର୍ଗୀ ହେଇଯିବେ, ତ ଏଇସବୁ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। ଶନିଦେବ 28 ନଭେମ୍ବରକୁ ମାର୍ଗୀ ହେଇଯିବେ। ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ଅକ୍ଟୋବର ଆରମ୍ଭରୁ ହିଁ ଶୁକ୍ର ନିଚ ରାଶି କନ୍ୟା ରାଶି ରହିବେ, ତ ଲଭ୍ ରିଲେସନଟା ସେହି ସମୟରେ ହିଁ ଅକ୍ଟୋବର ମାସରେ ଟିକେ ଗଡ଼ବଡ଼ ଦେଖାଯିବ। ଯେଉଁମାନେ ଲଭ୍ ରିଲେସନ୍ ଅଛନ୍ତି ତାଙ୍କ ପାଇଁ ଭଲ ନୁହେଁ, କଳି ଝଗଡ଼ା ହେବ, ସନ୍ଦେହ ଉପୁଜିବ। ନିଚରେ ଶୁକ୍ର ରହିବା ମାନେ ବିନା ମତଲବରେ କଳି ଝଗଡ଼ା, ଆଟ୍ରାକ୍ସନ୍ କମ୍ ହେବା, ଜଣେ ଜଣଙ୍କର କଥାଟା କମ୍ ଶୁଣିବା, ସବୁ ସମସ୍ୟା ଦେଖାଯିବ ଯେହେତୁ ଶୁକ୍ର ନିଚ ରାଶି ରହିବା। ଗୁରୁ କିନ୍ତୁ ସପ୍ତମରେ ରହିବା, ବିବାହ ଠିକ୍ ହେବ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଦାମ୍ପତ୍ୟ ଜୀବନ ଚାଲୁଥିବା ଟେନସନ୍ ଦୂର ହେବ, ପରିବାର ଭିତରେ ଅଣ୍ଡରଷ୍ଟାଣ୍ଡିଂ ବନିବ, ଜୀବନସାଥୀର ଉନ୍ନତି ହେବ। ଯଦି ଆପଣଙ୍କ ପାର୍ଟନର କିଛି କାମ କରୁନାହାନ୍ତି, ତାଙ୍କ କାମ, ବିଜନେସ୍, ବେପାର ଉନ୍ନତି ହେବ ଏବଂ ସେଥିରେ ଆପଣଙ୍କର ମଧ୍ୟ ଲାଭ ରହିଛି। ଏଇ ଯେଉଁ 3 ମାସରେ ଫ୍ରେଣ୍ଡସ୍ ସବୁକିଛି କ୍ୟାରିୟର ଆପଣଙ୍କର ବନିବ। ଯେଉଁ ଯେଉଁ ଡେଟ୍ ଗୁଡ଼ାକ କହିଲି, ସେଇ ଡେଟ୍ ଗୁଡ଼ାକରେ ସାବଧାନ ରହିବା ଆବଶ୍ୟକ। ଯଦି ଆପଣ ଝିଅ କିମ୍ବା ପୁଅ ଘରକୁ ଦେଖିବାକୁ ଚାହୁଁଛନ୍ତି, ତ 18 ନଭେମ୍ବରରୁ 19 ଅକ୍ଟୋବର ମନେ ରଖନ୍ତୁ। 18 ନଭେମ୍ବର 19 ଅକ୍ଟୋବର ଭିତରେ ବିବାହ କଥା ଉଠେଇବା, ଝିଅ ଦେଖା, ପୁଅ ଦେଖା, ଏସବୁ ଶୁଭ କାମ ଯଦି ଆପଣ କରିବେ ତ ବହୁତ ବଢ଼ିଆ ରହିବ ମକର ରାଶିବାଲାଙ୍କ ପାଇଁ। ତ ସ୍ୱାସ୍ଥ୍ୟଟା ମଧ୍ୟ ଏତେ କିଛି ଭଲ ରହିବ ନାହିଁ ଏ 3 ମାସରେ। ଆପଣଙ୍କର କାମ ବନିବ, ଆର୍ଥିକ ସ୍ଥିତି ଭଲ ରହିଛି, ଟଙ୍କା ପଇସା ଖର୍ଚ୍ଚ ହେଲେ ମଧ୍ୟ ଟଙ୍କା ଆସିବ, କିନ୍ତୁ ସ୍ୱାସ୍ଥ୍ୟ ଉପରେ ଟିକେ ଜଗି ଚାହିଁ ଚାଲିବାକୁ ପଡ଼ିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ମାନେ ଦାନ୍ତ ବିନ୍ଧା, ଆଖି ପେନ୍ ହେବା, ତଣ୍ଟିରେ ବାରମ୍ବାର ଇନଫେକ୍ସନ୍ ହେବା, ଏସବୁ କାହିଁକି ହେବ? କାରଣ କେତୁ ରହିଛନ୍ତି ଅଷ୍ଟମ ସ୍ଥାନରେ। ଆପଣ ଗାଡ଼ି ବାହନ ଚଲାଉଛନ୍ତି ତ ଦେଖି ଚାହିଁକିନା ଚଲାନ୍ତୁ, ଗୋଟେ ନିୟମ ମାନିକି ଚଲାନ୍ତୁ। ଇନଫେକ୍ସନ୍ ହେବାର ମାନେ ଗୁପ୍ତାଙ୍ଗରେ ଇନଫେକ୍ସନ୍ ହେବା, ୟୁରିନ୍ ଟ୍ରାକ୍ ଇନଫେକ୍ସନ୍, ଏସବୁ ସମସ୍ୟା 3 ମାସ ଭିତରେ ଦେଖାଯିବ। ତ ଟିକେ ଖାଇବା ପିଇବା ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ ଏବଂ କାହା ସହିତ କଳି ଝଗଡ଼ା ମଧ୍ୟ ହେବାର ସମ୍ଭାବନା ମଧ୍ୟ ରହିଛି। ତ କ'ଣ କରିବେ ମକର ରାଶି ହେଲେ? ସବୁକିଛି ଦେଖନ୍ତୁ, ଏ 3 ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି, ଖାଲି ସ୍ୱାସ୍ଥ୍ୟ ଉପରେ ନେଗେଟିଭ୍ ପ୍ରଭାବ ପଡ଼ୁଛି ଏବଂ ଯେଉଁ ଲଭ୍ ରିଲେସନ୍ର ମାନେ ଟାଇମ୍ଟା କହିଲି, ସେହି ଟାଇମ୍ଟା ହିଁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି 3 ମାସ ପରିଶ୍ରମ କଲେ ହିଁ ପରିଶ୍ରମ ଅନୁଯାୟୀ ହିଁ ଫଳ ମିଳିବ। ପ୍ରଥମେ ତ ଆପଣ ନିଜର ରାଶିର ଅଧିପତି ଶନିଦେବଙ୍କୁ ପ୍ରସନ୍ନ କରି ରଖିବାକୁ ପଡ଼ିବ। ଓମ୍ ଶନି ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ଶନିଙ୍କ ପ୍ରଭାବ ଟିକେ କମ୍ ହେବାକୁ ଲାଗିବ ଏବଂ ଶନିଙ୍କ ମାଧ୍ୟମରେ ଯାହା ବି କିଛି ଆପଣଙ୍କର ଜୀବନରେ ନେଗେଟିଭ୍ ପ୍ରଭାବ ପଡ଼ୁଛି, ତାହା କଟିବାକୁ ଲାଗିବ। ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କଲେ ଆପଣଙ୍କର ମଙ୍ଗଳଙ୍କର ନେଗେଟିଭ୍ ପ୍ରଭାବ, ମଙ୍ଗଳଙ୍କର ଅଙ୍ଗାରକ ଦୋଷ ମଧ୍ୟ କଟିବାକୁ ଲାଗିବ ଏବଂ ଶନିଙ୍କ ପ୍ରଭାବରୁ ମଧ୍ୟ ଆପଣ ମୁକ୍ତି ପାଇବେ। ଶନିବାର ହେଲେ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, କିଛି ଟଙ୍କା ପଇସାର ସାହାଯ୍ୟ, ଖାଦ୍ୟର ଦାନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିବ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଶନିଦେବ ଏକଦମ ଚିଲେଇକି ଲେଖନ୍ତୁ। ଜୟ ଶନିଦେବ ଯେତିକି ଶ୍ରଦ୍ଧାରେ ଲେଖିବେ, ସେତିକି ଆପଣଙ୍କ ପାଇଁ ଭଲ। ଧନ୍ୟବାଦ।